ଚାଲିଛି ଫଗୁ ଉତ୍ସବ। ରଙ୍ଗ ପର୍ବରେ ଜମୁଛି ଗାଁ ଗାଁରେ ଲଉଡ଼ି ଖେଳ। ଭାଇଚାରାର ପର୍ବ ପାଳୁଛନ୍ତି ଗୋପାଳ ସମ୍ପ୍ରଦାୟ। ଫଗୁ ଉତ୍ସବ ଅବସରରେ ଲଉଡ଼ି ଖେଳରେ ମଜି ଯାଇଛନ୍ତି ଗୋପାଳ ସମ୍ପ୍ରଦାୟ। ରଙ୍ଗ ପର୍ବ ହୋଲିକୁ ଭାରତ ବର୍ଷରେ ସବୁ ସମ୍ପ୍ରଦାୟର ଲୋକେ ଆନନ୍ଦ ଓ ଭ୍ରାତୃତ୍ୱର ଗଣ ଉତ୍ସବ ଭାବେ ପାଳନ କରିଥାନ୍ତି। ଗାଁଠୁ ସହର ପର୍ଯ୍ୟନ୍ତ ସବୁଠି ପରସ୍ପରକୁ ରଙ୍ଗ ଲଗାଇ ହୋଲିର ଶୁଭେଚ୍ଛା ଜଣାଇଥାନ୍ତି। ଫଗୁ ଉତ୍ସବକୁ ନିଆରା କରିବା ପାଇଁ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଦିନରେ ଫଗୁ ଖେଳ ପାଇଁ ଖେଳାଯାଇ ଖୁସିର ବାତାବରଣ। ସ୍ନେହ ଓ ପ୍ରେମର ରଙ୍ଗ ଲଗାଇ ସମ୍ପର୍କର ସୂତାକୁ ଅଧିକ ମଜବୁତ କରନ୍ତି ସମସ୍ତେ। ମିଠା ଦେଇ ମନ ଜିଣୁଛନ୍ତି ସାଙ୍ଗସାଥି ଓ ଭାଇ ଭଉଣୀ। ହୋଲି ରଙ୍ଗରେ ରଙ୍ଗେଇ ହୋଇଛି ସାରା ଦେଶ। ରଙ୍ଗର ଏହି ପର୍ବକୁ ଦେଶର ବିଭିନ୍ନ ସ୍ଥାନରେ ଖୁବ୍ ଧୁମଧାମରେ ପାଳନ କରାଯାଇଛି। ରଙ୍ଗ ଖେଳିବା ସହ ସମ୍ପର୍କର ଡୋରି ମଜବୁତ କରିଛନ୍ତି ଭାରତବାସୀ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହୋଇ ସାରା ପରିବେଶକୁ ରଙ୍ଗମୟ କରିଦେଇଛନ୍ତି। ବର୍ତ୍ତମାନ ଆଧୁନିକତାର ସ୍ପର୍ଶ ସତ୍ତ୍ୱେ ମଧ୍ୟ କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳିଛି ଆମ ସଂସ୍କୃତି ଓ ପରମ୍ପରାର କିଛି ନିଆରା ଦୃଶ୍ୟ। ଆଜି ବି ମଉଳି ଯାଇନି ଗାଁର ପୁରାତନ ପରମ୍ପରା। ଏବେ ବି ଯାଦବ ସମ୍ପ୍ରଦାୟର ପାରମ୍ପରିକ ଲୋକନୃତ୍ୟ ଲଉଡ଼ି ଖେଳ ଅତି ଆନନ୍ଦର ସହିତ ଖେଳୁଥିବାର ଦେଖିବାକୁ ମିଳିଛି। ଫଗୁଣ ମାସ ଆସିଲା ମାତ୍ରେ ସମସ୍ତେ ଲାଗି ପଡ଼ନ୍ତି ରାଧାକୃଷ୍ଣଙ୍କ ସହ ହୋଲି ଖେଳିବାକୁ। ସେହି ପରିବେଶକୁ ଦେଖିଲାଗେ ସତେ ଯେପରି ସ୍ୱୟଂ ରାଧାମୋହନ ଫଗୁ ଖେଳିବାକୁ ଧରାପୃଷ୍ଠରେ ଅବତରଣ କରିଛନ୍ତି। ରାଧାକୃଷ୍ଣ ବେଶରେ ପିଲାମାନେ ସଜେଇ ହୋଇ ଆଉ ଗୋପାଳ ପରିବାର ଲୋକେ ବାହାରି ପଡ଼ନ୍ତି ଲଉଡ଼ି ଖେଳକୁ। କୁନି କୁନି ପିଲାଙ୍କ ସେ ଅପୂର୍ବ ଲଉଡ଼ି ଖେଳର ଦୃଶ୍ୟ ଦେଖିଲେ ଆପଣ ମଧ୍ୟ ଘଣ୍ଟେ ରହିଯିବେ ଏହି ଲଉଡ଼ି ଖେଳକୁ ଦେଖିବା ଲାଗି। ଗାଁର ପ୍ରତ୍ୟେକ ଯାଦବ ସମ୍ପ୍ରଦାୟର ପିଲାଠୁ ବୁଢ଼ା ଯାଏଁ ନିଜକୁ ହଜେଇ ଦିଅନ୍ତି ଏହି ଲଉଡ଼ି ଖେଳରେ। ଏହି ଦିନ ଯିଏ ଯେତେ ଦୂରରେ ଥିଲେ ମଧ୍ୟ ଧାଇଁ ଆସନ୍ତି ନିଜ ଗାଁ ମାଟିକୁ। ରଙ୍ଗ ବେରଙ୍ଗ ଫଗୁରେ ରଙ୍ଗାୟିତ ହୋଇଉଠେ କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନ। ହଜାର ହଜାର ରାଧାକୃଷ୍ଣ ପ୍ରେମୀ ଏକାଠି ହୋଇ ଦେଖନ୍ତି ଏହି କାର୍ଯ୍ୟକ୍ରମ। ସମସ୍ତଙ୍କ ମନ ମୋହିଥାଏ ଏହି ଲଉଡ଼ି ଖେଳ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।